ହାଏ ଦର୍ଶକ ବନ୍ଧୁ, ମୁଁ ଜୟଦେବ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜିର ଏକ୍ଜାମ୍ FLOର ତାର ଆନ୍ସର୍ ଜାଣିବା, ସେଟ୍ ବି। ପ୍ରଶ୍ନ ନମ୍ବର 1, ସର୍ବଂସହା ମାଟି କବିତାରେ କବି ମାନବର କେଉଁ ଭାବବେଗକୁ ଜାଗ୍ରତ କରାଇବା ପାଇଁ ଆହ୍ୱାନ ଜଣାଇଛନ୍ତି? ଅପସନ୍ ଡି, ଦିବ୍ୟ ଚେତନା। ପ୍ରଶ୍ନ ନମ୍ବର 2, କବି ଗଙ୍ଗାଧର ମେହେର କାହାକୁ ପାଟମାଗଧ ବୋଲି କହିଛନ୍ତି? ଅପସନ୍ ସି, କଜଳପାତି ଚଢ଼େଇକୁ। ପ୍ରଶ୍ନ ନମ୍ବର 3, ସ୍ୱାମୀଜୀଙ୍କୁ ଶାସ୍ତ୍ର ଆଲୋଚନାରେ ପରାସ୍ତ କରିବାର ଉଦ୍ଦେଶ୍ୟରେ ଆସିଥିବା ପଣ୍ଡିତମାନଙ୍କୁ ଦେଖି ଶ୍ରଦ୍ଧାନନ୍ଦଙ୍କର କ'ଣ ମନେ ପଡ଼ିଲା? ଅପସନ୍ ଏ, ଠାକୁର କହିଥିବା ଗୋଟିଏ କଥା। ପ୍ରଶ୍ନ ନମ୍ବର 4, ଏକାଧିକ ଅର୍ଥ ପ୍ରକାଶ କରୁଥିବା ଶବ୍ଦକୁ କେଉଁ ପଦ କୁହାଯାଏ? ଅପସନ୍ ସି, ଶ୍ଳିଷ୍ଟ ପଦ। ପ୍ରଶ୍ନ ନମ୍ବର 5, ଭାରତୀୟ ଗୃହସ୍ଥ କାହା ସହିତ ସଂଶ୍ଳିଷ୍ଟ ନଥିଲା? ଅପସନ୍ ବି, ପାରିପାର୍ଶ୍ୱିକ ପଦାର୍ଥ। ପ୍ରଶ୍ନ ନମ୍ବର 6, ଉତ୍କଳ କେଉଁମାନଙ୍କର ବାସଭୂମି? ଅପସନ୍ ବି, ବୀରଯୋଦ୍ଧାମାନଙ୍କର। ପ୍ରଶ୍ନ ନମ୍ବର 7, ଗୁରୁତ୍ୱ ଆରୋପ ପାଇଁ କିଏ ବାକ୍ୟର ଶେଷରେ ବସିପାରେ? ଅପସନ୍ ସି, ଯେକୌଣସି ପଦ। ପ୍ରଶ୍ନ ନମ୍ବର 8, ଶତ୍ରୁ କେଉଁଠାରେ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ପଠିତ କବିତା ଭୀମଙ୍କ ସିଂହନାଦ ରଡ଼ିରେ କୁହାଯାଇଛି? ଅପସନ୍ ଏ, ବ୍ୟାସ ସରୋବରରେ। ପ୍ରଶ୍ନ ନମ୍ବର 9, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ କେଉଁ ଅଳଙ୍କାର କୁହାଯାଏ? ନା ଅନୁପ୍ରାସ, ଅପସନ୍ ବି। ପ୍ରଶ୍ନ ନମ୍ବର 10, ଲେଖକ କାଠୁରିଆକୁ ଛେନା ଛେପରା ସବୁ ଭଲ କରି ଗୋଟାଇ ଦେ ବୋଲି କାହିଁକି କହିଲେ? ଅପସନ୍ ସି, କୁକୁର ପାଦରେ ପଶିଯିବ ବୋଲି। ପ୍ରଶ୍ନ ନମ୍ବର 11, ଭକ୍ତ କବି ମଧୁସୂଦନ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ? ଅପସନ୍ ସି, ବ୍ରାହ୍ମ ଧର୍ମ। ପ୍ରଶ୍ନ ନମ୍ବର 12, ପଛକୁ ଫେରି ନ ଚାହିଁ ଖାଲି ଆଗକୁ ଦେଖିବା କାହାର ନିୟମ ବୋଲି ଗଳ୍ପରେ ଉଲ୍ଲେଖ ଅଛି? ଅପସନ୍ ଡି, ପ୍ରକୃତିର। ପ୍ରଶ୍ନ ନମ୍ବର 13, ସପ୍ତସାଗର ମଧ୍ୟରେ କିଏ ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଡି, ଶର୍କରା। ପ୍ରଶ୍ନ ନମ୍ବର 14, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଜନ୍ମଭୂମିକୁ କିଏ ବେଢ଼ି ରହିଛି? ଅପସନ୍ ସି, ନଦୀ। ପ୍ରଶ୍ନ ନମ୍ବର 15, ଧର୍ମଭାବ ଓ ଈଶ୍ୱର ବିଶ୍ୱାସ ବିଜ୍ଞାନ କମାଇ ଦେଉଛି ବୋଲି ଅନେକ କ'ଣ କରିଥାନ୍ତି? ଅପସନ୍ ଏ, ଅଭିଯୋଗ। ପ୍ରଶ୍ନ ନମ୍ବର 16, ମହାମାନବର ଶଙ୍ଖ ଶବଦେ ସମୁରେ ଦୁଃଖ ଜ୍ୱାଳା, ଏଠାରେ ସମ କେଉଁ ଅର୍ଥ ପ୍ରକାଶ କରୁଛି? ଅପସନ୍ ଏ, କମିଯାଉ। ପ୍ରଶ୍ନ ନମ୍ବର 17, ଇନ୍ଦ୍ରିୟମାନଙ୍କୁ ଅତିକ୍ରମ କରି? ଅପସନ୍ ଡି, ଅତୀନ୍ଦ୍ରିୟ। ପ୍ରଶ୍ନ ନମ୍ବର 18, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ଅପସନ୍ ସି, ସମୁଦ୍ରର ଜଳ। ପ୍ରଶ୍ନ ନମ୍ବର 19, ନୋଟିସ୍ ଏହି ଶବ୍ଦରେ ସ କାହିଁକି ହୋଇନାହିଁ? ମୂର୍ଦ୍ଧନ୍ୟ ସ କାହିଁକି ହୋଇନାହିଁ? ଅପସନ୍ ବି, ବୈଦେଶିକ ଶବ୍ଦ ହୋଇଥିବାରୁ। ପ୍ରଶ୍ନ ନମ୍ବର 20, ପ୍ରତ୍ୟେକ ଲୋକମାନେ ଏହା କେଉଁ ଦୃଷ୍ଟିରୁ ଅଶୁଦ୍ଧ? ଅପସନ୍ ସି, ବଚନଗତ। ପ୍ରଶ୍ନ ନମ୍ବର 21, ଦରବାର ରାଧାନାଥଙ୍କର କେଉଁ ଧରଣର କାବ୍ୟ? ଅପସନ୍ ଡି, ବ୍ୟଙ୍ଗ କାବ୍ୟ। ପ୍ରଶ୍ନ ନମ୍ବର 22, ସମ୍ପ୍ରଦାନ କାରକର ପଦ ବାକ୍ୟରେ କେଉଁଠି ବ୍ୟବହୃତ ହୁଏ? ଅପସନ୍ ବି, କର୍ମ ପରେ ବା ପୂର୍ବରୁ। ପ୍ରଶ୍ନ ନମ୍ବର 23, ମହାପାତ୍ର ବାବୁ କେତେ ଘଣ୍ଟା କାର୍ ଡ୍ରାଇଭ୍ କରି ଆସିଥିଲେ? ଅପସନ୍ ଏ, 8। ପ୍ରଶ୍ନ ନମ୍ବର 24, ନିମ୍ନୋକ୍ତ ମଧ୍ୟରୁ ଲକ୍ଷ୍ମୀକାନ୍ତଙ୍କ କେଉଁ ପୁସ୍ତକ କିଶୋରମାନଙ୍କ ପାଠପଢ଼ା ପାଇଁ ଉଦ୍ଦିଷ୍ଟ? ଅପସନ୍ ବି, ସାହିତ୍ୟ ସୁଧାକର। ପ୍ରଶ୍ନ ନମ୍ବର 25, ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ନ ପାଇଲେ ତାହା କେଉଁ ବାକ୍ୟ ହେବ? ଅପସନ୍ ସି, ଖଣ୍ଡ। ପ୍ରଶ୍ନ ନମ୍ବର 26, ଲକ୍ଷ୍ମୀକାନ୍ତ କେଉଁ ସମ୍ପ୍ରଦାୟର ଥିଲେ? ଅପସନ୍ ଏ, ବୈଷ୍ଣବ। ପ୍ରଶ୍ନ ନମ୍ବର 27, କଳିଙ୍ଗର ମହାରାଜା ବା ତାଙ୍କ କନ୍ୟା କ'ଣ କରିପାରିନଥିଲେ ବୋଲି ଗଳ୍ପରେ କୁହାଯାଇଛି? ଅପସନ୍ ବି, ଷଡ଼ଯନ୍ତ୍ର। ପ୍ରଶ୍ନ ନମ୍ବର 28, ମାଟିକୁ ମନୁଷ୍ୟ ଆଘାତ କଲେ ମଧ୍ୟ ସେ ତାକୁ କ୍ଷମା କରିଦିଏ କାହିଁକି? ଅପସନ୍ ସି, ମନୁଷ୍ୟକୁ ନିଜର ସନ୍ତାନ ବୋଲି ମନେକରେ। ପ୍ରଶ୍ନ ନମ୍ବର 29, ସଂସାରକୁ ତତଲା ଲୁହା କରେଇ ବୋଲି କହିବାର କାରଣ କ'ଣ? ଅପସନ୍ ବି, ସଂସାର ଜଞ୍ଜାଳରେ ଘାଣ୍ଟି ହୋଇ ମଣିଷ କଷ୍ଟ ପାଏ। ପ୍ରଶ୍ନ ନମ୍ବର 30, ମାନବର କେଉଁଠି ଅପମାନ ସଞ୍ଚିତ ହୋଇ ରହିଛି ବୋଲି କବି କହିଛନ୍ତି? ଅପସନ୍ ସି, ମୁଣ୍ଡରେ। ପ୍ରଶ୍ନ ନମ୍ବର 31, ମଗଧ ସେନାବାହିନୀକୁ ପରାସ୍ତ କରିବାକୁ ହେଲେ କେଉଁ ନୀତି ଆପଣାଇବାକୁ ହେବ ବୋଲି ରାଜେଶ୍ୱରୀ କହିଥିଲେ? ଅପସନ୍ ଡି, ଦୀର୍ଘଦିନ ଧରି ଯୁଦ୍ଧ ଚଳାଇବା। ପ୍ରଶ୍ନ ନମ୍ବର 32, କିଏ ନରସିଂହ ଦେବଙ୍କୁ ମହାନୁଭବ ବୋଲି କହିଛନ୍ତି? ଅପସନ୍ ଡି, ଶିବେଇ। ପ୍ରଶ୍ନ ନମ୍ବର 33, କାହାପରି ସମାଧିରେ ଲୀନ ହେବା ପାଇଁ ନରେନ୍ଦ୍ରନାଥ ଇଚ୍ଛା କରିଥିଲେ? ଅପସନ୍ ବି, ଶୁକଦେବ। ପ୍ରଶ୍ନ ନମ୍ବର 34, ଚାରିପାଦରେ ଏକ ପଦ ହୋଇ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦ 14 ଅକ୍ଷର ବିଶିଷ୍ଟ ଏବଂ ତୃତୀୟ ପାଦ 8 ଅକ୍ଷର ବିଶିଷ୍ଟ ହେଲେ କେଉଁ ଛନ୍ଦ ହୋଇଥାଏ? ଅପସନ୍ ଏ, ଶଙ୍କରାଭରଣ।
ପ୍ରଶ୍ନ ନମ୍ବର 35, ରାମ କୁଶଶଯ୍ୟାରେ ଶୟନ କରୁଥିବା କଥା ଶୁଣି ରାବଣର କ'ଣ ମନ୍ଦ ହୋଇଯାଇଥିଲା? ଅପସନ୍ ବି, ବିରସ। ପ୍ରଶ୍ନ ନମ୍ବର 36, ଶ୍ରୀଯୁକ୍ତ ଅନ୍ନଦାଶଙ୍କର ରାୟ ବଙ୍ଗଳା ଭାଷାକୁ ଆପଣାଇଥିଲେ କାହିଁକି? ଅପସନ୍ ଡି, ବଙ୍ଗଳା ଭାଷାକୁ ଉଚ୍ଚ ସ୍ଥାନକୁ ନେବା ପାଇଁ। ପ୍ରଶ୍ନ ନମ୍ବର 37, କେଉଁ ଭାଷାକୁ ଉପରକୁ ଉଠାଇବା ପାଇଁ ଅନ୍ୟ ଭାଷା ବିରୋଧରେ ପ୍ରଚାର କରାଯାଇଥିଲା? ଅପସନ୍ ସି, ହିବ୍ରୁ ଭାଷା। ପ୍ରଶ୍ନ ନମ୍ବର 38, କୃଷି କ୍ଷେତ୍ରରେ ଧାନ କେଉଁ ଋତୁରେ ସୁନା ରଙ୍ଗ ଧାରଣ କରେ? ଅପସନ୍ ଡି, ହେମନ୍ତ। ପ୍ରଶ୍ନ ନମ୍ବର 39, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ? ଅପସନ୍ ବି, ଅପରାହ୍ନ। ପ୍ରଶ୍ନ ନମ୍ବର 40, ତମସା ନଦୀ ପାଇଁ କେଉଁ ଶବ୍ଦଟି ପ୍ରଯୁଜ୍ୟ ନୁହେଁ? ଅପସନ୍ ଡି, ରାଜଲକ୍ଷ୍ମୀ ହୃଦ ହାର। ପ୍ରଶ୍ନ ନମ୍ବର 41, ପିଲାଙ୍କୁ ଡ୍ୟାନ୍ସ ଉଚିତ ନୁହେଁ। ଅପସନ୍ ବି, ମୁହଁ ଦେବା। ପ୍ରଶ୍ନ ନମ୍ବର 42, କେଉଁଟି ରୁ ର ସ ପରେ ନ ଅଣ ହୁଏ? ଅପସନ୍ ଏ, ଏକ ପଦ ମଧ୍ୟରେ। ପ୍ରଶ୍ନ ନମ୍ବର 43, ସୁବ୍ରତ ପ୍ରୀତିଙ୍କୁ ଝରକା ବନ୍ଦ କରିବାରୁ ବାରଣ କଲେ କାହିଁକି? ଅପସନ୍ ବି, ବଂଶୀର ମୂର୍ଚ୍ଛନା ତାଙ୍କୁ ଚମତ୍କାର ଲାଗୁଥିଲା। ପ୍ରଶ୍ନ ନମ୍ବର 44, ଆର୍ଷ ବଚନ ନିମନ୍ତେ କେଉଁ ଲୋକବାଣୀ ପ୍ରଯୁଜ୍ୟ? ଅପସନ୍ ସି, କବିତୁଣ୍ଡ ମେଣ୍ଢାମୁଣ୍ଡ। ପ୍ରଶ୍ନ ନମ୍ବର 45, ପ୍ରଶାନ୍ତ ବନ ଦେଶରେ କ'ଣ ଲେଶମାତ୍ର ନାହିଁ? ଅପସନ୍ ବି, ଉପଦ୍ରବ। ପ୍ରଶ୍ନ ନମ୍ବର 46, ବାପା ଏତେ ଟଙ୍କା ଦେଲେ, ଏହି ବାକ୍ୟର ଶେଷରେ କେଉଁ ଚିହ୍ନ ଲଗାଯିବ? ଅପସନ୍ ଡି, ବିସ୍ମୟବାଚକ ଚିହ୍ନ। ପ୍ରଶ୍ନ ନମ୍ବର 47, ଉପେକ୍ଷା କରିବା ଅର୍ଥରେ କେଉଁ ରୂଢ଼ିଟି ବ୍ୟବହୃତ ହୁଏ? ଅପସନ୍ ଏ, ବାଟ ଭାଙ୍ଗିବା। ପ୍ରଶ୍ନ ନମ୍ବର 48, କପିମାନେ ସମୁଦ୍ରରେ ଗିରି ପକାଇଲା ବେଳେ ଜଳ କେଉଁ ଶବ୍ଦ କରୁଥିଲା? ଅପସନ୍ ସି, P P. ପ୍ରଶ୍ନ ନମ୍ବର 49, ଉଚ୍ଚ ପଦବୀରେ ରହି ଅତି ଗର୍ବଭାବ ପ୍ରଦର୍ଶନ କରିବା ଉଚିତ ନୁହେଁ। ଏହି ବାକ୍ୟରେ କେଉଁ ଲୋକବାଣୀ ବ୍ୟବହାର କରାଯାଇପାରିବ? ଅପସନ୍ ଏ, ଧରାକୁ ଧରା ମଣିବା। ପ୍ରଶ୍ନ ନମ୍ବର 50, କ'ଣ ବୁଝିପାରିଲେ କାଠୁରିଆ ଉତ୍ତ୍ୟକ୍ତ ହୋଇଯିବ ବୋଲି ଲେଖକ ଭାବିଛନ୍ତି? ଅପସନ୍ ଏ, ଲେଖକଙ୍କ ଆଚରଣରେ ଆତ୍ମୀୟତା ନାହିଁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଓ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। Thank you for watching.